କେବଳ ତ ଆମ୍ ଆଦମୀ ପାର୍ଟି ନୁହଁ, ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ତାଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ସବୁଦିନ ପାଇଁ ଚାଲିଯାଆନ୍ତୁ ଏବଂ ସେ ଭାବୁଛନ୍ତି ଯେ ସେ ଯେଉଁ କ୍ଷମତାରେ ଅଛନ୍ତି ସେ କ୍ଷମତାଟା ତାଙ୍କ ହାତରେ ଚିରସ୍ଥାୟୀ ଏବଂ ସେ ଇଡି ହେଉ, ସିବିଆଇ ହେଉ, IT ହେଉ, ଦିଲ୍ଲୀ ପୋଲିସ ହେଉ, ୟାଙ୍କୁ ଲଗେଇକରି ସେ ସମସ୍ତଙ୍କୁ ସବୁଦିନ ପାଇଁ ଚୁପ୍ କରାଇଦେବେ। କିନ୍ତୁ ଭାରତର ସମ୍ବିଧାନ ଯେତେ ଦିନ ପର୍ଯ୍ୟନ୍ତ ଅଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶର ଆଇନ କାନୁନ ଅଛି, ସେତେ ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସେଥିରେ ସଫଳ ହେବେ ନାହିଁ। ଏଇଟା ହେଉଛି ପ୍ରଥମ ସତ୍ୟ। ଯିଏ ବି ଚେଷ୍ଟା କରୁଛି ସମ୍ବିଧାନ ଦେଇଥିବା କ୍ଷମତାକୁ ଦୁରୁପଯୋଗ କରିବା ପାଇଁ, ତାକୁ ଇତିହାସ ଗୋଟେ ସମୟରେ ଅଳିଆ ଗଦାକୁ ଫୋପାଡ଼ି ଦେଇଛି। ଅଳିଆ ଗଦାକୁ ଫୋପାଡ଼ା ହେଇଛି। ଆପଣ ଯଦି ଦେଖିବେ, ଇନ୍ଦିରା ଗାନ୍ଧୀ ଏତେ ଦିନ ଧରିକିରି ଶାସନରେ ରହିଲେ, ମାନେ ଭାରତର ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ବୋଲି ତାଙ୍କୁ କୁହାଯାଏ, କିନ୍ତୁ ଇମର୍ଜେନ୍ସି ପାଇଁ ତାଙ୍କୁ ଆଜି ମଧ୍ୟ ନିନ୍ଦିତ ହେବାକୁ ପଡ଼ୁଛି। ତେଣୁ ଯିଏ କ୍ଷମତାର ଦୁରୁପଯୋଗ କରେ, ଯିଏ କ୍ଷମତାର ଦୁର୍ବ୍ୟବହାର କରେ, ସିଏ ଇତିହାସର ଅଳିଆ ଗଦାରେ ପଡ଼ିବାକୁ ବାଧ୍ୟ, ତାର କୌଣସି ପ୍ରକାରର ବିକଳ୍ପ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମ୍ ଆଦମୀ ପାର୍ଟିକୁ ଧ୍ୱଂସ କରିବା ପାଇଁ ବହୁତ ଚେଷ୍ଟା ହେଇଛି। ଯେଉଁଦିନଠୁ ପାର୍ଟି ଗଠନ ହେଲାନି, ଯେଉଁଦିନଠୁ ଦିଲ୍ଲୀରେ ପ୍ରଥମେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେଲେ, ସେଦିନଠୁ ଆମ୍ ଆଦମୀ ପାର୍ଟିର ନେତାମାନଙ୍କର ବିରୁଦ୍ଧରେ ନିୟମିତ ଅଭିଯୋଗ ଆସୁଛି, ତାର ତଦନ୍ତ ହେଉଛି, ଫଳାଫଳ ଶୂନ। ଏବେ ଯେଉଁ ଏକ୍ସାଇଜ୍ ପଲିସି କଥା କୁହାହେଉଛି, ଗୋଟେ ଏକ୍ସାଇଜ୍ ପଲିସି ଯେ whether it is a policy decision ଯେଉଁଟା ଇମ୍ପ୍ଲିମେଣ୍ଟ ହିଁ ହେଇନାହିଁ। ଯେ ଧରନ୍ତୁ ଗୋଟେ ପଲିସି ଆସିଥିଲା, ଯେଉଁ ପଲିସିକୁ ଆପଣ ହାଇଜାକ୍ କରୁଛନ୍ତି ସିଧାସଳଖ ଏବଂ ସେଥିପାଇଁ ଆଇନ, ନୂଆ ଆଇନ ତିଆରି କରୁଛନ୍ତି, ପାର୍ଲାମେଣ୍ଟର ଦୁରୁପଯୋଗ କରୁଛନ୍ତି, ନୂଆ ଆଇନ ଆଣିକରି ହଇରାଣରେ ପକାଇବାକୁ ଚେଷ୍ଟା କରୁଛନ୍ତି, ଗୋଟେ ନିର୍ବାଚିତ ସରକାରର କ୍ଷମତାକୁ ନିଜ ହାତକୁ ନେଇକରି ଚେଷ୍ଟା କରୁଛନ୍ତି ଯେ ସେଠି ଯିଏ ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି ତାଙ୍କୁ ଗୋଟେ ସୁପର ବସ୍ କରିବାକୁ ଚେଷ୍ଟା କରୁଛନ୍ତି। ମାନେ ଏମିତି କେବେ ହେଇନଥିଲା ପୃଥିବୀରେ ଯେ ଆପଣ କେବଳ ନିଜ ହାତରେ କ୍ଷମତା ରଖିବା ପାଇଁ ପୁରା ପାର୍ଲାମେଣ୍ଟରେ ଗୋଟେ ଆଇନ ଆଣିବେ, ଯେଉଁଥିରେ ଗୋଟେ ନିର୍ବାଚିତ ସରକାରର ସବୁ କ୍ଷମତା ଆପଣ ଛଡ଼େଇ ଆଣିବେ। ଏବଂ ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିକରି, ସୁପ୍ରିମକୋର୍ଟକୁ ମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିକରି ଆଉ ଗୋଟେ ନୂଆ ଆଇନ ଆସିଲା। ତେଣୁ ଏଇଟା କରିକିରି ଯେ ଆମ୍ ଆଦମୀ ପାର୍ଟିକୁ ସବୁଦିନ ପାଇଁ ଆପଣ ଖତମ କରିଦେବେ, ସେଇଟା ତ ସମ୍ଭବ ବି ହେଉନି। ଆମ୍ ଆଦମୀ ପାର୍ଟିର ଷ୍ଟ୍ରେଙ୍ଗଥ ବଢ଼ି ବଢ଼ି ଚାଲିଛି। ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଗୋଟେ ରାଷ୍ଟ୍ରୀୟ ଦଳର ମାନ୍ୟତା ପାଇସାରିଛି। ଆମ୍ ଆଦମୀ ପାର୍ଟି ଯେଉଁଟା ଦିଲ୍ଲୀ ବେସ୍ଡ ପାର୍ଟି ଥିଲା, ବର୍ତ୍ତମାନ ପଞ୍ଜାବର ସରକାର ଗଠନ କରିସାରିଛି। ତେଣୁ ଯେତେ ଆପଣ ଦେଖିବେ ଯେ ଯଦି ଗୋଟେ ବିରୋଧୀ ଶକ୍ତି ଉପରେ ଯେତେବେଳେ ଶାସକ ଦଳ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୁଅନ୍ତି, ଅତ୍ୟଧିକ ଚାପ ପ୍ରୟୋଗ କରନ୍ତି, ତାର ପରିଣତି ଠିକ୍ ଓଲଟା ହୁଏ। ଅରବିନ୍ଦ କେଜରିୱାଲ ହୁଏତ ଗୋଟେ ନ୍ୟାସନାଲ୍ ଫେନୋମେନନ୍ ହେଇ ନପାରନ୍ତି, କିନ୍ତୁ ଅରବିନ୍ଦ କେଜରିୱାଲ ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇକରି ଅଛନ୍ତି। ଆପଣ ତାଙ୍କର ସବୁ ସହଯୋଗୀଙ୍କୁ ଜେଲରେ ପୂରେଇ ସାରିଲେଣି। ଦରକାର ପଡ଼ିଲେ ଚେଷ୍ଟା କରାହେଉଛି ଯେ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଜେଲକୁ ପଠାଇ ଦିଆଯିବ। ସେଥିରେ କ'ଣ ଭାଙ୍ଗିଯିବ ଆମ୍ ଆଦମୀ ପାର୍ଟି? ସବୁଦିନ ପାଇଁ ଧ୍ୱଂସ ହେଇଯିବ? ଇନ୍ଦିରା ଗାନ୍ଧୀ ଜୟପ୍ରକାଶ ନାରାୟଣଙ୍କର ସମେତ ଆରମ୍ଭ ମାନେ ସବୁ ବିରୋଧୀ ଦଳ ନେତାଙ୍କୁ ଜେଲ୍ ଭିତରେ ପୂରେଇ ଦେଲେ। ପରିଣତି କ'ଣ ହେଲା? ନିଜେ ଇନ୍ଦିରା ଗାନ୍ଧୀ 77 ମସିହା ନିର୍ବାଚନରେ ହାରିଲେ, ଜନତା ପାର୍ଟି ସରକାର ଶାସନକୁ ଆସିଲା। ତେଣୁ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଦୁଃସ୍ୱପ୍ନ, ଏଇଟା ଦୁଃସ୍ୱପ୍ନ ନିଶ୍ଚିତ ଭାବରେ। ଯେ ଯେମିତି ମୁଁ ସବୁବେଳେ କହେ ଯେ ଜଣେ ଡରୁଥିବା ଲୋକ, ଗୋଟେ ଡରୁଥିବା ଶାସକ ସବୁବେଳେ ଭୁଲ ନିଷ୍ପତ୍ତି ନିଏ ଏବଂ ନରେନ୍ଦ୍ର ମୋଦିଙ୍କର ଅବସ୍ଥା ହେଉଛି ସେଇଆ, ସେ ଭୁଲ ନିଷ୍ପତ୍ତି ହିଁ ନେଉଛନ୍ତି ଏବଂ ତାଙ୍କୁ ଲାଗୁଛି ଯେ ସେ ୟା ଫଳରେ ନରେନ୍ଦ୍ର ମାନେ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିକୁ ବଦନାମ କରୁଛନ୍ତି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ବିଜେପିକୁ ଯେଉଁ ପ୍ରକାର ଭାବରେ ପରାସ୍ତ କରିଛି ଯେ ଆପଣ ଦିଲ୍ଲୀରେ ମୁଣ୍ଡ ଟେକିକିରି ଠିଆ ହେବା ଭଳିଆ ଅବସ୍ଥା ଆପଣଙ୍କ ହାତରେ ନାହିଁ। ଦୁଇଟା ଯାକ ବିଧାନସଭା ନିର୍ବାଚନରେ, ଗତ ଦୁଇଟା ଯାକ ବିଧାନସଭା ନିର୍ବାଚନରେ ବିଜେପିର ସ୍ଥିତି ସେଠି କ'ଣ? ଗୋଟେ ନିର୍ବାଚନରେ ଆପଣ ତିନୋଟି ଆସନ ପାଉଛନ୍ତି, ଆଉ ଗୋଟେ ନିର୍ବାଚନରେ ସାତଟି ଆସନ ପାଉଛନ୍ତି। ତଥାପି ଆପଣ ଚେଷ୍ଟା କରୁଛନ୍ତି ଆଇନର ଦୁରୁପଯୋଗ କରିକିରି ଅରବିନ୍ଦ କେଜରିୱାଲର ପାର୍ଟିଟାକୁ ଖତମ କରିଦେବେ। ଏମିତି ପାର୍ଟି ଖତମ ହୁଏ ନାହିଁ ଏବଂ ଗୋଟେ ସମୟ ଆସିବ ଯେ କାଲି ଯେତେବେଳେ ଆପଣ କ୍ଷମତାରୁ ଚାଲିଯିବେ, ଏଇ ସମାନ ପରିସ୍ଥିତି ଆପଣଙ୍କ ପାଇଁ ଲାଗୁ ହେବ। ଆପଣଙ୍କୁ ଜେଲକୁ ପଠାଇବେ ଲୋକ, ଆପଣଙ୍କ ଦଳର ନେତାମାନେ ସବୁ ଯାଇକରି ଜେଲ୍ ଭିତରେ ରହିବେ। ବିଜେପି ଖତମ ହେଇଯିବ। ବିଜେପି ଖତମ ହେଇଛି ୟା ପୂର୍ବରୁ। ବିଜେପି ହେଉଛି ସେଇ ପାର୍ଟି ତ ଯିଏ ଦୁଇଟା ଲୋକସଭା ଆସନରୁ ଆଜି ଆସିକରି ଦୁଇ ଦୁଇ ଥର ମାନେ ନିରଙ୍କୁଶ କ୍ଷମତା ହାସଲ କରିଛି।
ତେଣୁ କୌଣସି ରାଜନୈତିକ ଦଳକୁ ଛୋଟ ବୋଲି ଭାବିକରି ତାକୁ ଖତମ କରିଦେବା ପାଇଁ ଯଦି ଚେଷ୍ଟା କରାଯିବ, ତାର ପରିଣତି ହେବ ଯେ ଆପଣ ଦିନେ ଖତମ ହେବେ। ଭାରତୀୟ ଜନତା ପାର୍ଟି ନିଜକୁ ଯେଉଁ ସର୍ବଶକ୍ତିମାନ ବୋଲିକିରି ଭାବୁଛି, ଆକ୍ଚୁଆଲି କୌଣସି ଦଳ ଗଣତନ୍ତ୍ରର ସର୍ବଶକ୍ତିମାନ ନୁହନ୍ତି। ଯଦି ଆପଣ ସମ୍ବିଧାନଟାକୁ ଖତମ କରିଦେବେ, ତାହେଲେ କଥା ଅଲଗା। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଭାରତର ସମ୍ବିଧାନ ଅଛି, ଯେତେ ଦିନ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଅଛି, ଯେତେ ଦିନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଅଛି, ସେତେ ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଦୁରାଗ୍ରହ, ଏଇଟା ସଫଳ ହେବ ନାହିଁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ ଯେ ଦିଲ୍ଲୀ ଏକ୍ସାଇଜ୍ ପଲିସିକୁ ନେଇକରି ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମନୀଷ ସିସୋଦିଆଙ୍କର ଯେତେବେଳେ ବେଲ୍ ଆସୁଛି, ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର କାହା ପାଖରେ ଅଛି? ଯଦିଓ ସୁପ୍ରିମକୋର୍ଟଙ୍କର ଭୂମିକା ମଧ୍ୟ ଏଥିରେ ବଡ଼ ବିଚିତ୍ର ଯେ ଯଦି ଏଭିଡେନ୍ସ ନାହିଁ, ଯଦି ପ୍ରମାଣ ନାହିଁ, ତାହେଲେ ଗୋଟେ ଦଳର, ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତାମାନଙ୍କୁ ମାସ ମାସ ଧରିକିରି ଜେଲରେ କାହିଁକି ରଖାହେଉଛି? ଏବଂ ଏଇ ଯେଉଁ ବେଲ୍ ନ ଦେବାର ଯେଉଁ ପ୍ରକ୍ରିୟା, ଏଇଟା ମଧ୍ୟ ଚିନ୍ତାର ବିଷୟ ହେଇଛି ବର୍ତ୍ତମାନ ସାରା ଦେଶରେ, ଯେ ଜଣେ ଲୋକ ଦଣ୍ଡ ପାଇବା ପୂର୍ବରୁ, ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ସିଏ ବର୍ଷ ବର୍ଷ ଧରିକିରି ଜେଲରେ ରହୁଛି। ମନୀଷ ସିସୋଦିଆ ହୁଅନ୍ତୁ, ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ଅମାନତୁଲ୍ଲା ଖାଁ ହୁଅନ୍ତୁ, ୟା ପୂର୍ବଥର ତ ଏକା ସାଙ୍ଗରେ ପାଖାପାଖି 20ରୁ ଅଧିକ ବିଧାୟକଙ୍କର ମଧ୍ୟ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଦିଆଗଲା। ଯଦି ଅରବିନ୍ଦ କେଜରିୱାଲଙ୍କ ପାଖରେ ଗୋଟେ ରୁଥଲେସ୍ ମେଜରିଟି ନଥାନ୍ତା, ଯଦି ତାଙ୍କ ପାଖରେ 63ରୁ ଅଧିକ ବିଧାୟକ ନଥାନ୍ତେ, ତାହେଲେ ତ ସରକାର ସେଥିରେ ଭାଙ୍ଗି ଯାଇଥାନ୍ତା। ଆପଣ ସିଧାସଳଖ ରାତାରାତି 20 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଦେଲେ। ରାଷ୍ଟ୍ରପତି କୋବିନ୍ଦଙ୍କର ସେଇଟା ତ ସବୁଠୁ ଗୋଟେ ମାନେ ଅପରିଣାମଦର୍ଶୀ ନିଷ୍ପତ୍ତି। ଏବଂ ସେ ନିଷ୍ପତ୍ତି ଯେତେବେଳେ କୋର୍ଟରେ ଖାରଜ ହେଲା, ରାଷ୍ଟ୍ରପତି ତାର ଜବାବ ଦେବା ଉଚିତ ଥିଲା, କିନ୍ତୁ ରାଷ୍ଟ୍ରପତି ତ ଜବାବ ଦିଅନ୍ତି ନା ଆମ ଦେଶରେ। ତେଣୁ ମୁଁ ଭାବୁଛି ଯେ ଆମ୍ ଆଦମୀ ପାର୍ଟି ଉପରେ ଯେତେ ଅତ୍ୟାଚାର ବଢ଼ିବ, ଯେତେ ଆକ୍ରମଣ ବଢ଼ିବ, ଆମ୍ ଆଦମୀ ପାର୍ଟିର ଶକ୍ତି ଆଉ ସାମର୍ଥ୍ୟ ସେତେ ବଢ଼ି ଚାଲିବ ଏବଂ ବଢ଼ି ଚାଲିଛି ମଧ୍ୟ। ଯେ ଗୋଟିଏ ରାଜ୍ୟର ସରକାର, ଯାହାକୁ କୁହାଯାଉଥିଲା ଯେ ଦିଲ୍ଲୀ ଭିତରେ ସୀମିତ, ସେମାନେ ଦିଲ୍ଲୀରୁ ପଞ୍ଜାବକୁ ଗଲେଣି, ରାଷ୍ଟ୍ରୀୟ ପାର୍ଟିର ମାନ୍ୟତା ପାଇସାରିଲେଣି। ଗୁଜୁରାଟରେ ତାଙ୍କର ଷ୍ଟ୍ରେଙ୍ଗଥ ମାନେ ବହୁତ ଭଲ ଭାବରେ ବଢ଼ିଛି, ବ୍ୟାପକ ହେବ। 10 ବର୍ଷ ଭିତରେ ମୁଁ ତ କହିବି ଯେ କୌଣସି ରାଜନୈତିକ ଦଳର ଅଭିବୃଦ୍ଧି ଏତେ ଅଧିକ ହେଇନାହିଁ। ଆମ୍ ଆଦମୀ ପାର୍ଟିର ଯେତିକି ଅଭିବୃଦ୍ଧି ହେଇଛି, ସେଇଟା କିଛି କମ୍ ଅଭିବୃଦ୍ଧି ନୁହଁ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ କଥା ମୋତେ ଦେଖିବାକୁ ପଡ଼ିବ ଯେ ଆମ୍ ଆଦମୀ ପାର୍ଟି ଯେଉଁ ଲକ୍ଷ୍ୟ ଆଉ ଆଦର୍ଶ ନେଇକରି ଆସିଥିଲା, ସେଇ ଲକ୍ଷ୍ୟ ଆଉ ଆଦର୍ଶରେ ଆମ୍ ଆଦମୀ ପାର୍ଟି ମଧ୍ୟ ନାହିଁ। ଆମ୍ ଆଦମୀ ପାର୍ଟି ମଧ୍ୟ ଅନ୍ୟ ରାଜନୈତିକ ଦଳମାନଙ୍କର ଭଳିଆ ଗୋଟେ ସ୍ୱାର୍ଥ ସର୍ବସ୍ୱ ଦଳ, ଗୋଟେ କ୍ଷମତା ପିପାସୁ ଦଳ ହେଇକରି ଅଛି। ମାନେ ବିଜେପି, କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଭିତରେ ବର୍ତ୍ତମାନ ଆଉ କିଛି ଫରକ ନାହିଁ ଯେ ଗୋଟେ party with difference, a party with ideology ବୋଲିକିରି ଅରବିନ୍ଦ କେଜରିୱାଲ ଯେଉଁ ନାରା ଦେଇକରି ଆସିଥିଲେ, ସେଇଟା ଆଉ ନାହିଁ। ଆମ୍ ଆଦମୀ ପାର୍ଟି ମଧ୍ୟ ସବୁଯାକ ଟ୍ରିକ୍ସ ଆଉ ଟେକ୍ଟିକ୍ସ ଶିଖିଯାଇଛି ଯେ କେମିତି କ୍ଷମତା ହାସଲ କରି ହେବ, କେମିତି ସବୁଦିନ କ୍ଷମତାରେ ରହିହେବ। ସେଇ କାମ ଅରବିନ୍ଦ କେଜରିୱାଲ କରୁଛନ୍ତି। କିନ୍ତୁ ଅରବିନ୍ଦ କେଜରିୱାଲଙ୍କୁ ଧ୍ୱଂସ କରିଦେବା ପାଇଁ ଯଦି ନରେନ୍ଦ୍ର ମୋଦି ଭାବୁଥାନ୍ତି ଏବଂ ଇଡି, ସିବିଆଇ ଜରିଆରେ ତାଙ୍କୁ ଧ୍ୱଂସ କରିହେବ ବୋଲି ଭାବୁଥାନ୍ତି, ତାହେଲେ ସେଇଟା ମୋଦିଙ୍କର ସବୁଠୁ ବଡ଼ ଭୁଲ ଏବଂ ସେ ଭୁଲର ପେମେଣ୍ଟ ତାଙ୍କୁ ବହୁତ ଅଧିକ ଦେବାକୁ ପଡ଼ିବ ଯେତେବେଳେ ସେ ହାରିଯିବେ। ଯେତେବେଳେ ନିର୍ବାଚନରେ ହାରିଗଲା ପରେ ନରେନ୍ଦ୍ର ମୋଦି ଯଦି ଭାବୁଛନ୍ତି ଯେ ସେ ଅଜେୟ ହେଇକି ରହିବେ, ସେଇଟା ନୁହଁ। କେବେ ଦିନ ଆପଣଙ୍କୁ ନିର୍ବାଚନୀ ରାଜନୀତିରେ ପରାଜୟର ସାମ୍ନା କରିବାକୁ ପଡ଼େ। ଆଉ ଯେତେବେଳେ ଆପଣ ପରାଜିତ ହେବେ, ତାପରେ ଯାଇକରି ଆପଣ ବୁଝିବେ ଯେ ଆପଣ କେଉଁ ଭୁଲଟା କରିଛନ୍ତି।